ଏସ୍ଓଜି ଯବାନ ଏବଂ ସିଆରପିଏଫ ଦ୍ୱାରା ମାଓ ଅପରେସନ ନଜର ପକାଇବା ଏକ ବଡ଼ ଖବର ଉପରେ ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯବାନଙ୍କୁ ଟାର୍ଗେଟ କରି ଏଲଇଡି ବୋମା ଖଞ୍ଜିଥିଲେ ମାଓବାଦୀ, କିନ୍ତୁ ସତର୍କତାର ସହିତ ଦୁଇଟି ଏଲଇଡି ବୋମାକୁ କମ୍ବିଂ ଟିମ୍ ଦ୍ୱାରା ଠାବ କରିବା ସହିତ ଗୋଟିଏ ମାଓ କ୍ୟାମ୍ପକୁ ମଧ୍ୟ ଠାବ କରିବାରେ ସଫଳ ହୋଇଛନ୍ତି କମ୍ବିଂ ଅପରେସନ ଟିମ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମାର୍ଦୁଲି ଜଙ୍ଗଲରେ ସିଆରପିଏଫ ଏବଂ ଏସ୍ଓଜି ଯବାନ ମିଳିତ ଭାବେ କୁମ୍ବିଂ ଅପରେସନ କରୁଥିବା ବେଳେ ଏ ଦୁଇଟି ଏଲଇଡି ବୋମା ଏବଂ ମାଓ କ୍ୟାମ୍ପକୁ ଠାବ କରିଛନ୍ତି। ମାଓ କ୍ୟାମ୍ପରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ବହୁ ମାଓ ସାମଗ୍ରୀ ଜବତ ମଧ୍ୟ କରାଯାଇଛି। ତେବେ କ୍ୟାମ୍ପରୁ ମିଳିଥିବା ସାମଗ୍ରୀକୁ ଦେଖି ସେଠାରେ ପ୍ରାୟ 15 ଜଣ ମାଓବାଦୀ ରହୁଥିଲେ ବୋଲି ସନ୍ଦେହ କରାଯାଉଛି। କେକେବିଏନ୍ ମାଓବାଦୀ ସଂଗଠନର ଅଷ୍ଟମ କମ୍ପାନୀର ମାଓବାଦୀମାନେ ସେଠାରେ କ୍ୟାମ୍ପ କରିଥିଲେ ବୋଲି ସନ୍ଦେହ କରାଯାଉଥିବା କନ୍ଧମାଳ ଏସ୍ପି ହରିଶ ବିଶି ସୂଚନା ଦେଇଛନ୍ତି। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
3/1/25ରେ ଆମର ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଥିଲା, ନକ୍ସଲ ମାନେ ବୁଲୁଛନ୍ତି और ଏମରାମପୁର ଅଫ୍ କାଲାହାଣ୍ଡି ଡିଷ୍ଟ୍ରିକ୍ଟ और ବାଲିଗୁଡ଼ା PS jurisdiction of Kandhamal district। ତାପରେ ଆମେ ଟୋଟାଲ 8 ଟିମ୍ର ଗୋଟେ ପ୍ଲାନ୍ କରିଥିଲୁ, 7 SOG team और ଗୋଟେ CRPF team ସବୁ ମିଶିକି ଗୋଟେ ଅପରେସନ୍ ପ୍ଲାନ୍ କରିଥିଲୁ। ଆଣ୍ଡ 6/1/25 ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ କରିକି ନକ୍ସଲ ମାନେ ଗୋଟେ IEDକୁ ପ୍ଲାଣ୍ଟ କରିଥିଲେ। ବଟ୍ ଆମର ଟିମ୍ ମାନେ ସବୁବେଳେ ସତର୍କ ରହିକି କମ୍ବିଂ ଅପରେସନ୍ କରିବା ବେଳେ ଗୋଟେ IED ଆଉ IED ସାଙ୍ଗରେ କିଛି କ୍ୟାମ୍ପ ମେଟେରିଆଲ ମିଳିଥିଲା। ତାପରେ ସେମାନେ ସାଙ୍ଗେ ସାଙ୍ଗେ ଆମେ DAOC କୁ ଜଣାଇଦେଲେ। DAOC ମାନେ ଇମିଡ଼ିଏଟଲି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ କେମିତି SOPକୁ ଫଲୋ କରିବାକୁ ପଡ଼ିବ କରିକି। ସେମାନେ କୁମ୍ବିଂ ଅପରେସନ୍ କରିବେ। ସେ IED ସହିତ ଆଉ ବି ବହୁତ ମାଓ ସାମଗ୍ରୀ ମିଳିଛି। और आज 7/1/25 ସେ IED କୁ ଅନ୍ the spot ଆମେ ଡିସ୍ପୋଜ ଅଫ୍ କରିଦେଲୁ। IED ମିଳିଥିଲା near village Marduli under Baliguda PS। और हमारा अनुमान ଅଛି ପାଖାପାଖି ତାର ନକ୍ସଲ ସାମଗ୍ରୀ ସବୁ ଦେଖିକି ଆମର ଅନୁମାନ ଲାଗୁଛି ଆରାଉଣ୍ଡ ପାଖାପାଖି 10 ଟୁ 15 ଲୋକ ନକ୍ସଲ ମାନେ ଥିଲେ, but by looking at the security forces ସେମାନେ ସେ ଜାଗାଠୁ ପଳାଇଲେ। और ଏବେ ବି କୁମ୍ବିଂ ଅପରେସନ୍ ଚାଲୁଛି, it is continuing. So ସେ ଏରିଆରେ ବାଲିଗୁଡ଼ା और ଇମରାମପୁର ବର୍ଡରରେ ମୋଷ୍ଟଲି ଏଇଟ୍ କମ୍ପାନୀର ମାଓବାଦୀ ବୁଲୁଛନ୍ତି और KKBNର ଏଇଟ୍ କମ୍ପାନୀ ମାଓବାଦୀ ବୁଲୁଛନ୍ତି। ତ ଅଲମୋଷ୍ଟ 2 kg IED ମିଳିଛି, ଗୋଟେ ଗୋଟେ କେଜିର ଦୁଇଟା IED ମିଳିଛି और it was very powerful ସେ, ବଟ୍ we ଆମେ ସତର୍କ ରହିଥିଲୁ, ସେଇଟା ପାଇଁ whatever the so mishappening was supposed to happen, we were like able to stop it. So ଆମର ବିଫୋର୍ ଲଞ୍ଚିଂ ଏନି ଅପରେସନ୍ ଆମର SOP ରହୁଛି, ସେଇ SOPକୁ ଆମେ follow by letter and spirit follow କରୁଛୁ, and so if you follow the SOP ଆମେ ଭାବୁଛୁ so we will remain safe. ତ हमारा टारगेट ଅଛି March 31st, 2026। ମୋର ଆଶା ଅଛି before March 31st, 2026 ଆମର ନକ୍ସଲକୁ ନିର୍ମୂଳନ କରିବା।